ମୋ ନାଁ ଧୀରେନ୍ଦ୍ରନାଥ ଦାସ। ମୁଁ ଗୋପବନ୍ଧୁଙ୍କର ନାତି ହେବି। ଗୋପବନ୍ଧୁ ସ୍ମୃତି ପରିଷଦର ସଭାପତି ଅଛି। 1962 ମସିହା ଠାରୁ ଗୋପବନ୍ଧୁଙ୍କର ଜୟନ୍ତୀ ଉତ୍ସବ ଏଇ ସୁଆଣ୍ଡରେ ପାଳନ କରିଆସୁଛି। କେତେବେଳେ ସରକାର ମିଶୁଛନ୍ତି, କେତେବେଳେ ମିଶୁନାହାନ୍ତି। ଏପରି ଭାବରେ ଯାହା ହେଉ, ବହୁ ବାଧା ବିଘ୍ନ ଭିତରେ ଆଜି ପର୍ଯ୍ୟନ୍ତ ଗୋପବନ୍ଧୁଙ୍କର ଜୟନ୍ତୀ ଉତ୍ସବ ସୁଆଣ୍ଡରେ ପାଳନ କରାଯାଉଛି। ତା ସହିତ ଶ୍ରାଦ୍ଧ ଉତ୍ସବ ବି ପାଳନ କରାଯାଉଛି।
ଆଜି ସାର୍ କ'ଣ କାର୍ଯ୍ୟକ୍ରମ ରହିଥିଲା? କେମିତି କ'ଣ ସକାଳୁ କ'ଣ କ'ଣ କାର୍ଯ୍ୟକ୍ରମ?
ଆଜି ତ ବ୍ୟାପକ କାର୍ଯ୍ୟକ୍ରମ। ସକାଳୁ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଶ୍ରଦ୍ଧାଞ୍ଜଳି, ଷଠି ଘରେ ଶ୍ରଦ୍ଧାଞ୍ଜଳି କରାଯାଇଥିଲା। ତାପରେ ଆମର ADM ଶ୍ରୀଯୁକ୍ତ ମହାପାତ୍ର ସ୍ମୃତିଚାରଣ ସଭାରେ ଅଧ୍ୟକ୍ଷତା କରିଥିଲେ। 15ଟି ପିଲାଙ୍କୁ ପୁରସ୍କାର ବିତରଣ କରାଯାଇଛି। ସତ୍ୟବାଦୀର ଯୁବନେତା ଓମ୍ ପ୍ରକାଶ ମିଶ୍ର ଗୋପବନ୍ଧୁଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଗୋପବନ୍ଧୁଙ୍କ ସ୍ମୃତିଚାରଣ କରିଥିଲେ। ତାଙ୍କ ସହିତ ରତିକାନ୍ତ ମିଶ୍ର ବି ଆସିଥିଲେ। ଆଉ ବିଭିନ୍ନ ଶତାଧିକ ବ୍ୟକ୍ତିଙ୍କୁ ନେଇ ସେ ଆସି ଗୋପବନ୍ଧୁଙ୍କର ସ୍ମୃତିଚାରଣ କଲେ। ପ୍ରସାଦ ହରିଚନ୍ଦନ ସେହିପରି ସଂକୀର୍ତ୍ତନ ମଣ୍ଡଳୀ ଧରି ଆସି ପହଞ୍ଚିଲେ, ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଯାଇଛନ୍ତି। ଏ ଅଞ୍ଚଳର ସାଧାରଣ ଜନତା ଖୋଳ ତାଳ କୀର୍ତ୍ତନ ଧରି ଆସି ଏ ଜାଗାରେ କୀର୍ତ୍ତନ କରୁଛନ୍ତି। ଏ ଜାଗା ଉତ୍ସବ ମୁଖର ହେଇ ଉଠିଛି। ବହୁତ ଦିନ ପରେ, 2 ବର୍ଷ ବନ୍ଦ ଥିଲା ପରେ ଆଜି ସୁଆଣ୍ଡ ଗାଁ ଉତ୍ସବ ମୁଖର ହେଇଛି। ଇଏ ହେଉଛି ଓଡ଼ିଆ ଜାତିର ଗର୍ବ, ଓଡ଼ିଆମାନଙ୍କର ଗର୍ବ। ସତ୍ୟବାଦୀ ଆଜି ଉତ୍ସବ ମୁଖର। ସମସ୍ତେ ସତ୍ୟବାଦୀ, ସତ୍ୟବାଦୀ, ସତ୍ୟବାଦୀ ହେଉଛନ୍ତି। ତେଣୁ ସେଇ ମହାପୁରୁଷଙ୍କର ଜନ୍ମଦିନରେ ଯେଉଁ ଜନତା ଏ ଜାଗାରେ ପହଞ୍ଚି, ଗୋପପ୍ରେମୀମାନେ ଏ ଜାଗାରେ ପହଞ୍ଚି ଗୋପବନ୍ଧୁଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଜାଗାରେ 25 କୋଟି 25 ଲକ୍ଷ ଟଙ୍କା ବ୍ୟୟ କରାଯାଇ କିଛି ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି। ଏ ଜାଗାରେ ଯେଉଁ ମ୍ୟୁଜିୟମ୍ ହେଇଛି, ସେ ଗ୍ରାମ ମନ୍ଦିର ହେଇଛି, ପୋଖରୀର ପୁନରୁଦ୍ଧାର ହେଇଛି, ଗ୍ରାମ ରାସ୍ତା ହେଉଛି, ପଟ୍ଟନାୟକିଆ ଠାରୁ ସୁଆଣ୍ଡ ପର୍ଯ୍ୟନ୍ତ ଗୋଟେ ପ୍ରଶସ୍ତ ରାସ୍ତା କରାଯାଇପାରିଛି, ଗ୍ରାମକୁ ବିଜୁଳି ସଂଯୋଗ କରାଯାଇଛି, ଭୂତଳ ବିଜୁଳି ସଂଯୋଗ କରାଯାଇଛି। ଏସବୁର ଶ୍ରେୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ପାଇବେ। ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଏସବୁ କିଛି ହେଇଛି। ଆଉ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଏ ଜାଗାରେ ଯେତେ ପଇସା ଖର୍ଚ୍ଚ ହେବ ନିଶ୍ଚିତ ଭାବରେ କରାଯିବ। ସୁଆଣ୍ଡ ଗୋଟେ ପର୍ଯ୍ୟଟନ କ୍ଷେତ୍ର ନୁହେଁ, ଇଏ ଏକ ଜ୍ଞାନର କ୍ଷେତ୍ର, ଏ ପ୍ରଜ୍ଞାର କ୍ଷେତ୍ର। ଏ ଜାଗାକୁ ସମସ୍ତେ ଆସି ଜ୍ଞାନ ଆହରଣ କରନ୍ତୁ।